ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅର୍ପିତା। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଓଡ଼ିଆରେ ମେକଅପ୍ ଟ୍ୟୁଟୋରିଆଲ୍। ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କି ଗରମ ଦିନେ କେମିତି ମେକଅପ୍ କରିବେ, ଯେତେବେଳେ ଆପଣଙ୍କ ମୁହଁରୁ ବହୁତ ଝାଳ ବାହାରୁଥିବ। ବହୁତ ଝିଅମାନଙ୍କୁ ଟେନସନ୍ କି ଆମ ମେକଅପ୍ ଖରାପ ହେଇଯାଉଛି, ବୋହି ଯାଉଛି, ଅଧିକ ଟାଇମ୍ ରହୁନି। ତ ଆଜି ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି, ଲାଷ୍ଟ ଯାଏଁ ପୁରା ଦେଖିବେ। ଆପଣ ପୂର୍ବରୁ ଆଉ ପରେ ମୋ ମୁହଁ କେମିତି ଦେଖାଯାଉଛି ଏଠି କ୍ଲିପ୍ରେ ତ ଦେଖି ହିଁ ପାରୁଥିବେ। ପୁରା ଦେଖନ୍ତୁ, ଆହୁରି ବଢ଼ିଆ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା। କେଉଁ ବି ମେକଅପ୍ କରିବା ଆଗରୁ କେବେ ବି ବେସ୍ ପ୍ରଡ଼କ୍ଟକୁ ଛାଡ଼ିବେନି। ସେ ମଇଶ୍ଚରାଇଜର୍ ହଉ, ପ୍ରାଇମର୍ ହଉ, ସନସ୍କ୍ରିନ୍ ଲୋସନ୍ ହଉ, କେଉଁ ବି ଫାଉଣ୍ଡେସନ୍ ଆପ୍ଲାଏ କରିବା ପୂର୍ବରୁ ବେସ୍ ପ୍ରଡ଼କ୍ଟ ନିଶ୍ଚୟ ଆପ୍ଲାଏ କରିବେ। ମୁଁ ଏଠି ମୋ ମଇଶ୍ଚରାଇଜର୍ ଆପ୍ଲାଏ କରିଛି କ୍ୱେଞ୍ଚ ବଟାନିକ୍ସର। ସବୁର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ଯାହାକୁ ଯେଉଁ ପ୍ରଡ଼କ୍ଟ ଦରକାର, ଆପଣ ଯାଇକି ଚେକ୍ ଆଉଟ୍ କରିପାରିବେ। ଫାଉଣ୍ଡେସନ୍ ମୁଁ ଏଠି ବହୁତ ହି ବଢ଼ିଆ ଫାଉଣ୍ଡେସନ୍ ୟୁଜ୍ କରୁଛି ସୁଗର କସ୍ମେଟିକ୍ସର। ତ ଭଲ ବ୍ରାଣ୍ଡର ଫାଉଣ୍ଡେସନ୍ ୟୁଜ୍ କରିବେ, ଯେଉଁଟାକି ଆପଣଙ୍କ ସ୍କିନ୍କୁ ମ୍ୟାଟ୍ ଫିନିଶ୍ ଦେବ। ଯେତେ ଝାଳ ବୋହୁ, ଆପଣ ପାଣି ଢାଳି ହେଇଯାଆନ୍ତୁ, ଯାହା ବି କରନ୍ତୁ, ଆପଣଙ୍କ ଫାଉଣ୍ଡେସନ୍ କୁଆଡ଼େ ଯିବନି। ତାପରେ ମୁଁ କ୍ରିମି ବ୍ଲଶ୍ ଆପ୍ଲାଏ କରୁଛି। ଯେତେବେଳେ ଆପଣ ପାଉଡ଼ର ବ୍ଲଶ୍ ଫେସ୍ରେ ଲଗାନ୍ତି ନା, ପାଉଡ଼ର ବ୍ଲଶ୍ ଆଉ କ୍ରିମି ବ୍ଲଶ୍ ଦୁଇଟା ଡିଫରେଣ୍ଟ ଜିନିଷ। କ୍ରିମି ବ୍ଲଶ୍ ଯଦି ଆପଣ ଲଗେଇବେ ଆଉ ଆପଣଙ୍କ ମୁହଁରୁ ସ୍ୱେଟିଂ ବଗେରା ହେବ, ତାହେଲେ ସେ କୁଆଡ଼େ ଯିବନି, ଯେମିତି ସେମିତି ହିଁ ରହିବ। କିନ୍ତୁ ପାଉଡ଼ର ବ୍ଲଶ୍ ପାଣିରେ ଧୋଇ ହେଇଯିବାର ଜ୍ୟାଦା ଚାନ୍ସେସ୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ବ୍ଲଶ୍ ଲଗେଇ ସାରିଲା ପରେ କ୍ରିମି ବ୍ଲଶ୍ ଆଇବ୍ରାଉକୁ ଫିଲ୍ କରୁଛି। ମୋ ଆଇବ୍ରାଉ ଟିକେ ପତଲା, ସେଥିପାଇଁ କି ମୁଁ ଆଇବ୍ରାଉସ୍କୁ ଭଲ ଭାବରେ ଫିଲ୍ କରିନିଏ, ତାକି ମୋ ମୁହଁଟା ପୁରା ଫୁଲଫିଲ୍ ଲାଗିବ। ଆପଣ ଯେତେବେଳେ ମେକଅପ୍ କରୁଛନ୍ତି ନା, ଆଇବ୍ରାଉଠୁ ନେଇକି ଲିପ୍ସ ସବୁ କିଛି ଆପ୍ଲାଏ କରିବେ, ନହେଲେ ଅଧା ଖଣ୍ଡିଆ ଲାଗିବ। ତ ମୋତେ ଅଧା ଖଣ୍ଡିଆ ମେକଅପ୍ ବିଲକୁଲ ପସନ୍ଦ ନୁହଁ। ଯଦି କରିବିନି, ଟୋଟାଲି କରିବିନି, ଯଦି କରିବି, ଭଲସେ କରିବି। ଏଠି ମୁଁ ପାଉଡ଼ର ଲଗେଇଛି, ମ୍ୟାଟ୍ ଫିନିଶ୍ ପାଉଡ଼ର ଅର୍ଗାନିକ୍ ହାର୍ଭେଷ୍ଟର। ଆପଣମାନଙ୍କୁ ମୁଁ ଏଠି ଡିଫରେନ୍ସ ଦେଖାଉଛି ମୋ ଦି ସାଇଡ଼୍ ଭିତରେ। ଆପଣ ଦେଖିପାରୁଥିବେ, ଗାଲ ଗୋଟେ ପଟ ଏକଦମ ତେଲିଆ ଦେଖାହେଉଥିଲା ଆଉ ଗୋଟେ ଏକଦମ ମ୍ୟାଟ୍ ଫିନିଶ୍ ଦେଖାହେଉଥିଲା, because ଏଇ ଯେଉଁ ପାଉଡ଼ରଟା ଅର୍ଗାନିକ୍ ହାର୍ଭେଷ୍ଟର ବହୁତ ବଢ଼ିଆ ମ୍ୟାଟ୍ ଫିନିଶ୍ ଦିଏ। ତ ପ୍ରଡ଼କ୍ଟ ବି ମୁଁ ଏଠି ଯାହା ଯାହା ୟୁଜ୍ କରୁଛି, ସବୁକିଛି ଗରମ ଦିନ ପାଇଁ ହିଁ। ଝାଳ ଫାଳ ବୋହିଲେ, ପାଣିରେ ଯଦି ଆପଣ ଯାଉଛନ୍ତି କେଉଁଠିକି, ୱାଟର ପାର୍କ କି କିଛି, ବର୍ଷା ହେଲେ ବି ଆପଣଙ୍କ ମେକଅପ୍ କୁଆଡ଼େ ଯିବନି। ତ ଏଠି ମୁଁ ହାଇଲାଇଟର ଲଗାଉଛି କିରୋ କସ୍ମେଟିକ୍ସର, ବହୁତ ବଢ଼ିଆ ହାଇଲାଇଟର। ଟିକେ ଅଧିକ ପ୍ରାଇସ୍ର ଆସେ। ଯଦି ଆପଣଙ୍କୁ ଆଫୋର୍ଡେବଲ୍ ପ୍ରଡ଼କ୍ଟ ଦରକାର ନା ଗୋଟେ ଭିଡ଼ିଓ, ତାହେଲେ ଆପଣ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଗୋଟେ ଆଫୋର୍ଡେବଲ୍ ବାଲା ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁଥିରେ ଖାଲି ଆଫୋର୍ଡେବଲ୍ ପ୍ରଡ଼କ୍ଟ ଆପଣମାନଙ୍କୁ ଦେଖେଇବି। ସୋ ଆପଣ ଦେଖିପାରୁଥିବେ, ଏଇ ହାଇଲାଇଟରଟାକୁ ମୁଁ ଯେଉଁଠି ଯେଉଁଠି ଫେସ୍ରେ ଦରକାର ସେଇଠି ଲଗେଇ ନେଉଛି। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାହିଁଲେ ଏ ହାଇଲାଇଟର ଷ୍ଟେପ୍ଟାକୁ ସ୍କିପ୍ ବି କରିଦେଇପାରିବେ। ତାପରେ ମୁଁ ଲିପଷ୍ଟିକ୍ ଲଗାଉଛି। ଲିପଷ୍ଟିକ୍ କାହିଁକି ନା ମୁଁ ଟିକେ ଡାର୍କ ସ୍କିନ୍ ଟୋନ୍ର, ସେଥିପାଇଁ କି ମୁଁ ସବୁବେଳେ ଆଗ ଲିପ୍ ଲାଇନର୍ ଲଗାଏ। ଲିପ୍ ଲାଇନର୍ ଲଗାଇ ସାରିଲା ପରେ ହିଁ ମୁଁ ନ୍ୟୁଡ୍ ଲିପଷ୍ଟିକ୍ ଲଗାଏ, ନହେଲେ ମୋ ଲିପ୍ସ ଟିକେ ଡାର୍କ ତ ଭଲ ଦେଖାଯାଏନି। ସୋ ମୁଁ ଏଠି ରେୟାର ବ୍ୟୁଟିର ଲଗାଉଛି ଲିପ୍ ଗ୍ଲସ୍, ବହୁତ ବଢ଼ିଆ ଏଇଟା। ୟାର ବି ଲିଙ୍କ୍ ଦେଇଦେବି ମୁଁ ଆପଣଙ୍କ ଡିସ୍କ୍ରିପ୍ସନ୍ ବକ୍ସରେ। ଏଇଟା ଟିକେ ଅଧିକ ପ୍ରାଇସ୍ର ଆସେ, କିନ୍ତୁ ବହୁତ ବଢ଼ିଆ, ଅଧିକ ଟାଇମ୍ ରହିବ, କିଛି ହେବନି। ବହୁତ ସାରା ଲିପ୍ ଗ୍ଲସ୍ ବହୁତ ଟାଇମ୍ ଯାଏଁ ରହେନି। 5-10 ମିନିଟ୍ରେ ଦେଖିବେ ପୁରା ମୁହଁ ଯାକ ଫେଲି ଯାଇଥିବ। ଏଇ ଲିପ୍ ଗ୍ଲସ୍ଟା ପୁରା 5-6 ଘଣ୍ଟା ଆରାମସେ ରହିବ। ତାପରେ ମୁଁ ଆଇସାଡ଼ୋ ପ୍ୟାଲେଟ୍ ୟୁଜ୍ କରୁଛି ସ୍ୱିସ୍ ବ୍ୟୁଟିର, ବହୁତ ବଢ଼ିଆ ଆଇସାଡ଼ୋ ପ୍ୟାଲେଟ୍। ତାପରେ ବହୁତ ସାରା କଲର୍ ଅଛି, ସେଥିରୁ ମୁଁ ଗୋଟେ ସନସେଟ୍ କଲର୍ ନେଉଛି। ଆଗ ଦେଖନ୍ତୁ, ଯେତେବେଳେ ଆପଣ ୱାଟରପ୍ରୁଫ୍ ମେକଅପ୍ କରୁଛନ୍ତି, ସ୍ୱେଟ୍ ପ୍ରୁଫ୍ ମେକଅପ୍ କରୁଛନ୍ତି, ସେତେବେଳେ ଏମିତି ଆଇଲାଇନର୍ ଚୁଜ୍ କରନ୍ତୁ, ମସ୍କାରା ଚୁଜ୍ କରନ୍ତୁ, ଯେଉଁଗୁଡ଼ା ୱାଟରପ୍ରୁଫ୍ ଥିବ। କିଣିଲା ବେଳେ ଧ୍ୟାନ ରଖିବେ କି ଆପଣଙ୍କ ପ୍ରଡ଼କ୍ଟ ୱାଟରପ୍ରୁଫ୍ ହେଇଥିବା ଦରକାର। ବେସ୍ ପ୍ରଡ଼କ୍ଟ ଆପଣ ନିଜ ହିସାବରେ କିଣିପାରିବେ, ଆମେ ଷ୍ଟେପ୍ ବାଇ ଷ୍ଟେପ୍ ତାକୁ ଠିକ୍ କରିଦେଇପାରିବା। କିନ୍ତୁ ଯେଉଁ I product, ସେଇଟା ଆପଣଙ୍କୁ ୱାଟରପ୍ରୁଫ୍ ହିଁ କିଣିବାକୁ ପଡ଼ିବ ଡିରେକ୍ଟଲି। ତ ୱାଟରପ୍ରୁଫ୍ କିଣିଲେ ହିଁ ଆପଣଙ୍କର ଆଇ, ଆପଣ ଦେଖିପାରୁଥିବେ ମୁଁ ଯେଉଁ ଆଇଲାଇନର୍ ଲଗେଇଛି, ଯେଉଁ ମସ୍କାରା ଲଗେଇଛି, ଏଗୁଡ଼ାକ ୱାଟରପ୍ରୁଫ୍, କିଛି ହେବନି। ପାଣି ପଡ଼ିଲେ, କାନ୍ଦିଲେ କି ଝାଳ ବୋହିଲେ କିଛି ବି ହେବନି। ତ ଏଇଟା ହେଉଛି ମୋ ଫାଇନାଲ୍ ଲୁକ୍। ମୁଁ ବହୁତ କିଛି ପ୍ରଡ଼କ୍ଟ ୟୁଜ୍ କରିନି, ହାର୍ଡ଼ଲି ଛଅଟା ସାତଟା ପ୍ରଡ଼କ୍ଟ ୟୁଜ୍ କରିଛି, ଯେଉଁଟାକି ଆପଣଙ୍କ ପାଖରେ I think regular ବେସିସ୍ରେ ଥିବ। କିନ୍ତୁ କାହା ପରେ କ'ଣ ଆପ୍ଲାଏ କରିବେ, ସେଇଟା ବହୁତ ଜରୁରୀ। କିନ୍ତୁ ଭଲ କ୍ୱାଲିଟିର ପ୍ରଡ଼କ୍ଟ ନିଅନ୍ତୁ। ଭଲ କ୍ୱାଲିଟିର ପ୍ରଡ଼କ୍ଟ ନେଲେ ଆପଣଙ୍କ ସ୍କିନ୍ ବି ଖରାପ ହେବନି ଆଉ ଅଧିକ ଟାଇମ୍ ଯାକେ ଆପଣଙ୍କ ମେକଅପ୍ ବି ମୁହଁରେ ରହିବ। ତ ଆପଣ ବିଫୋର୍ ଆଉ ଆଫ୍ଟର ଯେଉଁ ଦେଖିଲେ ଡିଫରେନ୍ସ, ଆପଣଙ୍କୁ କ'ଣ ଲାଗିଲା, କେମିତି ଲାଗିଲା ମେକଅପ୍, ଆପଣ ନିଜେ ଟ୍ରାଏ କରିକି ମୋତେ ଜଣାଇବେ। ତ ସବୁତକ ଲିଙ୍କ୍ ମୁଁ ଦେଇଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣ ଚେକ୍ କରିବେ। ଆପଣଙ୍କୁ ଆଉ କିଛି ଯଦି ଏକ୍ସଟ୍ରା ପ୍ରଡ଼କ୍ଟର ଲିଙ୍କ୍ ଦରକାର, ଆପଣ କମେଣ୍ଟ କଲେ ମୁଁ ଆପଣଙ୍କୁ ସେପାରେଟଲି ସେଣ୍ଡ ବି କରିନେବି। ତ ମୁଁ ଦେଖାହେବି ମୋ ନେକ୍ସଟ ଭିଡ଼ିଓରେ, ଆହୁରି ଭଲ ଭଲ ଲୁକ୍ ନେଇକି ଆସିବି। ମୋ ଚ୍ୟାନେଲରେ ମୁଁ ଅଲରେଡ଼ି ବହୁତ ବଢ଼ିଆ ବଢ଼ିଆ ଲୁକ୍ ଅପଲୋଡ଼ କରିଛି, ଯେଉଁଥିରେ କି ମୁଁ different different look, colourful look ନେଇକି ଆସିଛି, ଫେଷ୍ଟିଭ୍ ଲୁକ୍ ବି। ଆଜି ଭିଡ଼ିଓରେ ମୋର ମେନ୍ ମୋଟିଭ୍ ଥିଲା କି ମୁଁ ଆପଣଙ୍କୁ ଦେଖେଇବି କି ବେସ୍ ପ୍ରଡ଼କ୍ଟ କେମିତି ରହିବ ଯଦି ଆପଣ ଗରମ ଦିନେ ଝାଳ ବୋହିଲେ ମେକଅପ୍ କରୁଛନ୍ତି। ତ ଆଶା କରୁଛି ଆପଣମାନଙ୍କ ପାଇଁ ଏଇ ଭିଡ଼ିଓଟା ଯଦି ହେଲ୍ପଫୁଲ୍ ରହିଥିବ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ରହିଲି, ନମସ୍କାର।